ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ ଅନେକ ପ୍ରକାର କ୍ଷୀରି ଖାଇଥିବେ। ତ ଆଜି ଗୋଟେ ଆମେ ୟୁନିକ୍ କ୍ଷୀରି ବନେଇବା, ଯେଉଁଟାକି ବନିବ ଗାଜରରେ। ତ ଗାଜର କ୍ଷୀରି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବିଶେଷ କରି ଏଇ ଶୀତ ଦିନେ, କାହିଁକିନା ଶୀତ ଦିନେ ଫ୍ରେଶ୍ ଫ୍ରେଶ୍ ଗାଜର ମିଳିଥାଏ। ଆଉ ଏ ଗାଜର କ୍ଷୀରି ବନେଇବା ବହୁତ ସହଜ, ଆଉ ଏଇଟା କମ୍ ସମୟରେ ମଧ୍ୟ ବନିଯାଇଥାଏ। ତ ଚାଲନ୍ତୁ, ମୁଁ ଗାଜର କ୍ଷୀରି କେମିତି ବନାଉଛି ତାର ବର୍ତ୍ତମାନ ରେସିପି ବନେଇବା। ତ ମୁଁ ଏଠି ପ୍ରଥମେ ଗାଜର ନେଇଯିବି। ମୁଁ ଏଠି ନେଇଯାଇଛି 250ରୁ 300 ଗ୍ରାମ ଭିତରେ ଗାଜର। ଆଉ ଯେଉଁ ଏବେ ଯେଉଁ ମାର୍କେଟକୁ ଆସୁଛି ବଡ଼ ବଡ଼ ସାଇଜ୍ର ଗାଜର, ସେକୁ ନେବା। ଆଉ ଯେଉଁ ରେଡ଼୍ ରେଡ଼୍ ବାଲା ଗାଜର ଆସୁଛି, ତାକୁ ଆମେ ନେବା ନାହିଁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଜରର ଚୋପା ଛଡ଼େଇକି ଭଲ ଭାବରେ ଧୋଇ ଦେଇଛି। ତାକୁ ଆମେ ପ୍ରଥମେ କ'ଣ କରିବା, ଗ୍ରେଟ୍ କରିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ଗୋଟେ ଗ୍ରେଟର୍ ନେଇକି ଆମେ ସବୁ ଗାଜରକୁ ଗ୍ରେଟ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଗାଜର ଗ୍ରେଟ୍ ହେଇଗଲା ଏଇଭଳି ଭାବରେ। ତ ଗାଜର କ୍ଷୀରି ପାଇଁ ମୁଁ ଏଠି ନେଇଛି ବସୁମତୀ ଚାଉଳ, ଯେଉଁଟାକି 50 ଗ୍ରାମ ହେବ। ମୁଁ ୟାକୁ ଘଣ୍ଟେ ପୂର୍ବରୁ ଭିଜେଇ ଦେଇଥିଲି, କାହିଁକିନା ଚାଉଳଟା ପକାଇଲେ ନା ଗାଜରଟା ଥିକ୍ ଟିକେ ହେଇଥାଏ। ତ ପ୍ରଥମେ ମୁଁ ଟିକେ ଚାଉଳକୁ ମିକ୍ସରରେ ଦୁଇ ଦୁଇ ଖଣ୍ଡ ଭାବ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଭଳି ଭାବରେ ବେଶୀ ଗ୍ରାଇଣ୍ଡ କରିବା ଦରକାର ନାହିଁ, ବାସ୍ ଦୁଇ ଦୁଇ ଖଣ୍ଡ ହେବା ଦରକାର, ଯେମିତିକି ଏଇଟା ଗାଜର ସହିତ ମିଶିଯିବ। ତ ସେମ୍ ପ୍ରୋସେସ୍ରେ ମୁଁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ନେଇପାରିବେ। ମୁଁ ଏଠି ମୋ ପସନ୍ଦର ଡ୍ରାଏ ଫ୍ରୁଟ୍ ନେଇଯାଇଛି, କାଜୁ, ଆଲମଣ୍ଡ ଆଉ କିସମିସ୍। ତାକୁ ଦୁଇ ଦୁଇ ଫାଳ କରି ମୁଁ କାଟି ଦେଇଛି। ତାପରେ ଏଠି ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ତ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ ଅଳ୍ପ ଘିଅ ଦେଇଦେଇଛି। ତାପରେ ସେଥିରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ାକ କାଟିଥିଲି, ତାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା, ଯେମିତି ସେ ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ବାଉଲରେ କାଢ଼ିଦେବା। ତାପରେ ବାକି ଯେଉଁ ଘିଅ ଥିବ, ସେଥିରେ ଆମେ ଯେଉଁ ଗାଜର କାଟିଥିଲେ, ସେଗୁଡ଼ା ସବୁ ଏବେ ଆମେ ଟିକେ ଫ୍ରାଏ କରିଦେବା, ଯେମିତି ତା'ର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ବାରମ୍ବାର ଏପଟ ସେପଟ କରିବା, ନହେଲେ ଏଇଟା ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ଗାଜର କଲର୍ ଚେଞ୍ଜ ହେଇଗଲାଣି, ତାମାନେ ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଗାଜର ରେଡ଼ି ହେଇଗଲାଣି। ତ ଏଇ ଏବେ ଗାଜର ରେଡ଼ି ହେଲା ପରେ ଆମେ ଏଥିରେ ଦେବା ଟିକେ କ୍ଷୀର ଦେଇଦେବା। ତ ମୁଁ ଏଠି ନେଇଛି 250 ଗ୍ରାମ ଗାଜରକୁ 250 ଗ୍ରାମ କ୍ଷୀର ନେଇଯାଇଛି ମୁଁ ଏଥିରେ। ତ ମୁଁ ଏଥିରେ ଏବେ କ୍ଷୀର ଆଡ଼୍ କରିଦେବା। ତ କ୍ଷୀର ଆଡ଼୍ କଲା ପରେ କ୍ଷୀରକୁ ଫୁଟିବା ପର୍ଯ୍ୟନ୍ତ ଦେବାନି, ଅଳ୍ପ ଅଳ୍ପ ଉଷୁମ ହେଇଥିବ। ତ ସେଇ ଟାଇମ୍ରେ ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ନେଇଯାଇଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେଉଁ ଚାଉଳକୁ ଆମେ ଦୁଇ ଦୁଇ ଖଣ୍ଡ କରିଥିଲେ, ତାକୁ ଏବେ ଆମେ ଦେଇଦେବା। ଦେଇ ଦେଇକି ଆମେ ଟିକେ ଭଲ ଭାବରେ ଆମେ ଘାଣ୍ଟିବା, କାହିଁକି ନା ଚାଉଳକୁ ଯଦି ଆମେ ଭଲ ଭାବରେ ନ ଘାଣ୍ଟିବା, ସେଇଟା ଲଙ୍ଗସ୍ ହେଇଯିବ ଆଉ ସେଇଟା ଭଲ ଭାବରେ ମେଲ୍ଟ ହେବନି। ଦେଖନ୍ତୁ, ଆମର ବର୍ତ୍ତମାନ ଗାଜର କ୍ଷୀରି ଫୁଟିବା ଆରମ୍ଭ କଲାଣି। ଆପଣଙ୍କୁ ଯେତିକି ମିଠା ଦରକାର, କାହିଁକି ନା ଗାଜରରେ ଅଲରେଡ଼ି ମିଠା ଥାଏ, ତ ସେଥିପାଇଁ ଏଠି ମୁଁ ଅଳ୍ପ ଚିନି ବ୍ୟବହାର କରୁଛି। 100ରୁ 150 ଗ୍ରାମ ହେବ ଚିନି ମୁଁ ନେଇଛି ଏଠି। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରି କିଭଳି ଭାବରେ ଦେଖାଗଲାଣି ଆଉ ରେଡ଼ି ମଧ୍ୟ ହେଇ ଆସିଲାଣି। ଦେଖନ୍ତୁ, ତାପରେ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍, ଏବେ ଆମେ ଏଥିରେ ଆଡ଼୍ କରିଦେବା। କରି ପୁଣି ତାକୁ ଟିକେ ଚଲେଇବା। କ୍ଷୀରି ଟିକେ ଭଲ ଭାବରେ ଫୁଟିଗଲେ ଲାଷ୍ଟକୁ ଟିକେ ମୁଁ ଏଠି ମିଲ୍କ ମେଡ଼୍ ନେଇଯାଇଛି। ଆଉ ଟିକେ ଭଲ ବାସ୍ନା ପାଇଁ ମୁଁ ଏଠି 3ଟା ଗୁଜୁରାତିକି ଭଲ ଭାବରେ କୁଟି ଦେଇଛି, ଏବେ ମୁଁ ସେଥିରେ ଦେଇଦେଇଛି। ବର୍ତ୍ତମାନ ଆମର ଥଣ୍ଡା ପାଗରେ ଗାଜର କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।